ଆକ୍ଚୁଆଲି ମୁଁ ଯେଉଁ ଭୁବନେଶ୍ବର ଆସୁଥିଲି, ଆପଣମାନଙ୍କୁ କହୁଥିଲି କାହିଁକି ଆସିଛି, କ'ଣ ପାଇଁ ଆସିଛି କହିଥାନ୍ତି। ଯାଇ ପହଞ୍ଚୁ, ଦେଖିବା କ'ଣ ହେଉଛି, ମିଳୁଛି ନା ନାହିଁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ କହୁଥିଲି ଭୁବନେଶ୍ବର ଆସିଛି ଅନୁପାଙ୍କ ପାଖକୁ, ଆଉ ସକାଳୁ ସକାଳୁ ଏବେ ଉଠି ପଡ଼ିଲି। ଅନୁପାଇରା କ'ଣ କରୁଛନ୍ତି, କ'ଣ ଖିଆପିଆ କରିକି ପୁଣି ଭୁବନେଶ୍ବର ବାହାରି ପୁଣି ଆଜି ଘରକୁ ଯିବାର ଅଛି। ଦେଖାଯାଉ କେତେବେଳେ କ'ଣ ହେଉଛି। ପ୍ରଭୁଙ୍କ ଦୟା। ଭାଇ ଏଠି ବସିଛନ୍ତି, ମୋବାଇଲ ଖେଞ୍ଚୁଛନ୍ତି ବସିକି। ଭାଇ ଆଉ ଆମ ଚକ୍ର କ'ଣ ପଖାଳ ରେଡ଼ି ହେଉଛି, ପଖାଳ ଗଣ୍ଡାଏ ଖାଇଦେବୁ।
ସକାଳୁ ସକାଳୁ ଟିକେ ପଖାଳ ନ ଖାଇଲେ, ସକାଳୁ ସକାଳୁ ଟିକେ ପଖାଳ ନ ଖାଇଲେ ମନ ଶାନ୍ତି ହବନି।
ହଁ, ମନ ଶାନ୍ତି ହେବନି, ସେଥିପାଇଁ ପିଆଜଟା କଟା ହେଇଗଲା, ଆଉ ପଖାଳଟା ରେଡ଼ି ହେଇଗଲା, ଗଣ୍ଡାଏ ଯାଇ ଖାଇଦେବା।
ହଁ।
ଆଉ ଖାଇଦେଇ ଯିବା ତ ଭୁବନେଶ୍ବର ଶହୀଦନଗର ତ ପଖାଳ ହେଇଗଲା ସକାଳୁ ସକାଳୁ ଆମର ପିଆଜ ଟିକେ ଆଉ ଶାଗ, ଯେଉଁ ଆଳୁ ଭଜା, ଏ ଚକ୍ର ସେ ଭାଇ ଖାଇଦେବା ଗଣ୍ଡେ, ଯାହା ହବ, ଯାହା ଯେତେବେଳେ ମିଳୁଛି ନା କଣ ଚକ୍ର।
ହଁ, ଯିବା, ଶହୀଦନଗର ଯିବା। ହଁ, ଖାଇଲେ ଗଲା।
ଖିଆପିଆ କାର୍ଯ୍ୟକ୍ରମ ତ ସରିଗଲା। ଆମେ ସେ ଭୁବନେଶ୍ବର ବାହାରିକି ଯିବୁ ମାନେ ଶହୀଦନଗର। ସେଠି କ'ଣ ଆଣୁଛି କ'ଣ ନାହିଁ ତ ଦେଖେଇବି, ଯଦି ନ ଆଣି କିଛି ପାଇଲି ତ ସେମିତି ପଳେଇବି। ଅନୁପ ଗାଧେଇ ସାରିଲାଣି, ଅନୁପ ଗାଧେଇକି ଆସିସାରିଲା ପରେ ଆମେ ବାହାରିକି ଯିବୁ। ଦେଖ ଦେଖ କ'ଣ ହଉଛନ୍ତି ଦେଖ। ଅନୁପ ଗାଧେଇକି ଆସିସାରିଲା ପରେ ଆମେ ଯିବୁ, କ'ଣ ଆଣୁଛି କ'ଣ ନାହିଁ ସବୁ କିଛି ସେୟାର କରିବି। ଯଦି କିଛି ନ ଆଣିପାରିଲି ସେମିତି ଯିବି। ଆଉ ଫାଇନାଲି ଆମେ ବାହାରି ସାରିଲୁଣୁ।
ବାପା, ତମ ଜର ବୋଧେ ହେଳା କିଛି।
ହଁ ଭାଇରା ରେଡ଼ି। ସେ ଗାଡ଼ି ନେଇକି ପଳେଇଛି। ଭଗବାନ ଗାଡ଼ି ଭିତରକୁ କିଏ ଆଇଲେ ଏସି ଲଗାଯାଏ, ଇଏ ପିଲା ଲଗେଇ ଦେଇଛି, ମାନେ ଗାଡ଼ି ହିଟିଂ କରିଦେଇଛି, ମାନିବାକୁ ପଡିବ। ଯାଇ ପହଞ୍ଚୁ, ଦେଖିବା କ'ଣ ହଉଛି, ମିଳୁଛି ନା ନାହିଁ। ମିଳିବ
ମିଳିଯିବ ତ ଲାଗୁଛି।
ଭାଇ, ଆମେ କ'ଣ ପାଇଁ ଯାଉଛୁ କ'ଣ ନାହିଁ ସବୁ କିଛି ସେଠି ଗଲେ ସେୟାର ହିଁ କରିବି। ଆମେ ଆସି ପହଞ୍ଚିଗଲୁ ବିଏମସି ମଲ୍ ଆରି ଭିତରେ, ବିଏମସି ମଲ୍ ଆରି ଭିତରେ
ଏଇ ଆଗରେ କି ଆରି ଭିତରେ, ମାନେ ଏଇ ଭିତରେ ବସିଲ, ଆଗ ବାଟେ ବସିଲ?
ନାଇଁ, ଆରି ଏଇ ବାଟେ ବସିକି ଉପରେ ଆଗରେ ଆମେ ପାର୍କିଂ କରିକି ଏଠିକି ଆସିବୁ। ଏଠି ବହୁତ ସୁନ୍ଦର ମେଢ଼ ହେଇଛି
ମୁଁ ଆଇଲା ବେଳକୁ
ଶହୀଦ ନଗର। ଶହୀଦ ନଗର ଏମିତି ଭିଡ଼ ହେଇଛି, ମସ୍ତ ଲାଗୁଛି। ଆକ୍ଚୁଆଲି ମୁଁ ଯେଉଁ ଭୁବନେଶ୍ବର ଆସୁଥିଲି, ଆପଣମାନଙ୍କୁ କହୁଥିଲି କାହିଁକି ଆସିଛି, କ'ଣ ପାଇଁ ଆସିଛି କହିଥାନ୍ତି, କିନ୍ତୁ ସେ ଜିନିଷ ତ ମୁଁ ନେଇପାରିଲିନି, ସେଥିପାଇଁ ଆପଣମାନଙ୍କ ସହ ସେୟାର କରିପାରିଲିନି ମୁଁ କ'ଣ ନେଇଥାନ୍ତି। ବହୁତ ଗୋଟେ ମନ ଦୁଃଖ ଲାଗିଲା, କାହିଁକିନା ସେ ଜିନିଷଟା ପାଇଲିନି। କିନ୍ତୁ ଭାବିଛି ଗୋଟେ କଥାରେ ଅଛି, ଅପେକ୍ଷାର ଫଳ ମିଠା ହିଁ ହୋଇଥାଏ। ଦେଖାଯାଉ ଠାକୁରଙ୍କ ଦୟା ପୁଣି କେବେ ଆସୁଛି କି ତାକୁ କେଉଁଠି ମଗଉଛି ସେଇଟା ଜଣାପଡ଼ିବ। ମୁଁ ଆଇଲେ ସେ ଆପଣମାନେ ସହ ସେୟାର କରିବି। ସେଥିପାଇଁ ଗୋଟେ ଜିନିଷ ନେଇନି, ସେଥିପାଇଁ ଭଲ ଲାଗୁନି କିଛି କହିବାକୁ। ସେଥିପାଇଁ ମୁଁ ଘରକୁ ପଳେଇବି। ମୋର କିଛି ଭାଇମାନଙ୍କ ସହିତ ଦେଖା ହେଇଗଲା, ଫଟୋ ଫଟୋ ଉଠେଇଲି, ତଥାପି ମନ ଦୁଃଖଟା ଲାଗିଲା, କାହିଁକିନା ଜିନିଷଟା ଯେତେବେଳେ ନେଇପାରିନି ମନଟା ଦୁଃଖ ଲାଗିଲା। ଚାଲ ଦେଖିବା, ବସଷ୍ଟାଣ୍ଡ ତ ପଳେଇ ଆଇଲେଣି, ବସଷ୍ଟାଣ୍ଡ ପଳେଇ ଆସିଛି। ବସ୍ ଆସିଲେ ଯେଉଁ ବସ୍ ଦେଖିବା, ମୋ ବସ୍ ହଉ ଯେଉଁ ବସ୍ ହଉ ପଳେଇବା। ଦେଖିବା ଗୋଟେ ସିଟ୍ ଅଛି, ବସ୍ ପଡ଼ିବା। ଠାକୁରଙ୍କ ଦୟା କେତେବେଳେ ଯାଇ ଘରେ ପହଞ୍ଚୁଥିବ ମୁଁ କହିପାରିବିନି। ଯେଉଁ ବସ୍ ମୋ ବସ୍ ହଉ କି ଯେଉଁ ବସ୍ ହଉ ପଳେଇବା। ଆଉ ରହିଲି, ଘରେ ଯାଇ ପହଞ୍ଚିକି ଆପଣଙ୍କ ସହିତ ସେୟାର କରୁଛି କ'ଣ ହେଇଛି କ'ଣ ନାହିଁ। ପିହୁ ତ ମୋତେ ଫୋନ୍ କଲାଣି କେତେବେଳେ ଆସିବ କ'ଣ ନାହିଁ। ପିହୁର ବି ମନ ଦୁଃଖ। ପିହୁ କହିଲି, ମୁଁ କହିଲି ପିହୁ ନଉନି ଯାଉଛି, ଆପଣ ଜାଣନ୍ତୁ ସେଇଟା ମୋ ଯେଉଁ ଜିନିଷଟା ନେଇଥାନ୍ତି ମୋର ନିହାତି ଜରୁରୀ। ଆଉ ଛାଡ଼, ତ ପାଇଲିନି, ବସ୍ ଆସୁ ପଳେଇବା। ବସ୍ ଆସିଗଲାଣି ଗୋଟେ, ଇଏ କଟକ ଯାଉଛି କି ନାହିଁ ଜାଣିନି, ନହେଲେ ମୋ ବସ୍ରେ ଯିବି। ଆଉ ଫାଇନାଲି ଗୋଟେ ଗାଡ଼ି ମିଳିଗଲା, ଟୋଟାଲି ଫାଙ୍କା ଗାଡ଼ିଟା, ସେଥିପାଇଁ ଉଠିକି ପଳେଇ ଆସିଲି, ନହେଲେ ସବୁ ଗାଡ଼ି ପୁରା ଜାମ୍ ଥିଲା। ଦେଖାଯାଉ ଠାକୁରଙ୍କ ଦୟାରୁ ଭଲ ଗଲେ ଜଲ୍ଦି ଯାଇ ପହଞ୍ଚିଯାଏ। ଫାଇନାଲି ମୁଁ ଆସି ରାହାମାରେ ପହଞ୍ଚିଗଲେ। ଆମର ରାହାମାରେ ମେଲୋଡ଼ି ପ୍ରୋଗ୍ରାମ କ'ଣ କି ଲୋକ ଏବେ, ଓ ଭାଇ।
ଘରେ ପହଞ୍ଚିକି ଆପଣଙ୍କୁ ସେୟାର କରୁଛି। ମୁଁ ଆସି ଘରେ ପହଞ୍ଚିଗଲି ଫାଇନାଲ। ପିହୁ କ'ଣ କରୁଛି ଦେଖ। କିରେ
କେତେବେଳେ ଆଇଲା?
ସାଙ୍ଗେ ସାଙ୍ଗେ ମନ ଦୁଃଖ ବା।
କାହିଁ?
ଯାଇଥିଲି ଯୋଉ ଜିନିଷଟା ମିଳିଲାନି।
ମିଳିଲାନି, ଆଉ ମିଳିବ, ଆଉ ଗୋଟେ ଆଉ ଥରେ ଆଣିବା।
ତୁ ଯୋଉ ଗଲାବେଳେ ମନ ଦୁଃଖ କଲୁନି, ସେଇଥିପାଇଁ ବୋଧେ ମିଳିଲାନି।
ମତେ ନେଇକି ଗଲାନି ସେଇଠି।
ମୁଁ ତ କହିଛି ଯିବା ବୋଲି।
କହିଲେ କଣ ବର୍ଷା।
ସତ କଥା ଆରି ପାଇଁ ମାନେ ମୁଁ ତ ଗୋଟେ ଜିନିଷଟା ସେଟା ତ କହିବାକୁ ଚାହୁଁନି, ଗୋଟେ ଆପଣମାନେ ଆସିଲେ ମୁଁ ଜଣେଇବି ହେଲା। ସେ ଜିନିଷଟା ଆଇଲେ ମୁଁ ଜଣେଇବି କ'ଣ ନାହିଁ କ'ଣ ହେଇଛି, ଏବେ କହିବାକୁ ଚାହୁଁନି। ଆପଣ ଭାବି ଏତେ ଦୂର ଯାଇକି ଫେରିକି ଆଇଲା ହେଲା। କିନ୍ତୁ ସତ କଥା ଆ ପାଇଁ ବୋଧେ କିଛି ଇଏ କହୁଥିଲା ଯିବ ବୋଲି। ମୁଁ କହିଲି ଗଲେ କେମିତି ହବ, ବୁଲାବୁଲି ତ କିଛି ହେଇପାରିବନି, କାହିଁକି ଯିବୁ? ରେଡି ଉଠୁ। ହଁ, ତା ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ପଟଉ।
ବାସୁରିବ।
ହାଁ, ଏସବୁ ଗନ୍ଧଉଥବ, ବାସିବ କେମିତି? ବାହାରୁ ଜଣେ ଆଇଲେ ଝାଳରେ ଗନ୍ଧେଇବ ନା ବାସିବ? ଏବେ ମୁଁ ଟିକେ ଧୋଇ ଧାଇ ହେଇଯାଏ ହେଲା।
ଖାଇଛ କଣ?
ଖାଇଛି ଆଉ ସକାଳେ ପଖାଳ ଟିକେ ଖାଇଥିଲି, ଆଉ ଖରାବେଳେ ସେ ଜଳଖିଆ କ'ଣ ଖାଇଥିଲି।
ମୁଁ ଆଜି କଣ କରିଛି ଜାଣିଛ? ଭେଣ୍ଡି ଆଉ ତରକାରୀ କରିଛି, ଡାଲି କରିଛି।
ରେଡି।
ଖାଇବା।
ହଉ, ମୁଁ ତ ଆପଣମାନଙ୍କୁ କହୁଥିଲି ଘରେ ପହଞ୍ଚିକି ସେୟାର କରିବି ବୋଲି, କିନ୍ତୁ ଗୋଟେ ଜିନିଷ ମୋର ଭଲ ଲାଗୁନି କ'ଣ ସେୟାର କରି କ'ଣ ନାହିଁ। ଭୁବନେଶ୍ବର ତ ବାସ୍ ପଳେଇ ଆସିଛି। ଆକୁ ବହୁତ ଖୁସି ଲାଗିଲା ମୁଁ ଆସି ପହଞ୍ଚିଗଲି। ଆକୁ ଦେଖିଥିଲି, ଆଉ ଗୋଟେ ବହୁତ ମନ ବି ପଡ଼ୁଥିଲା ହେଲା। ଆଉ ଆଜି ତ ଭିଡ଼ିଓ କମ୍ପ୍ଲିଟ୍ ହେଇପାରିନି, କ'ଣ କେମିତି ହେଇଛି କ୍ୟୁଟ୍ ବ୍ଲଗ୍ଟେ ଆପଣମାନଙ୍କୁ ଦେଖେଇଛି। ବାସ୍ କେମିତି ହେଇଛି କମେଣ୍ଟ କରି କହିବେ, ଆଉ ମୁଁ ଟିକେ ସପୋର୍ଟ ଭଲ ପାଇବା ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ।
ଆଡେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ହଉ ଚାଲ, ଜଲ୍ଦି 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 ଧୋଇ ଦେଇ ପଡ, ମୁଁ କରୁଛି ଖାଇବା।
ରହିଲେ ରହିଲେ, ଜୟ ଜଗନ୍ନାଥ।
ବାଏ।